ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ମାଲକାନଗିରି। ଏ ହେଉଛି କୋରାପୁଟ ମାଲକାନଗିରିକି ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ। ଆପଣ ଦେଖିପାରୁଥିବେ, ପାଙ୍ଗାମ ପୋଲ ନିକଟ ପୂର୍ବରୁ ଯେଉଁ 2-3 କିଲୋମିଟର ପୂର୍ବରୁ ଯେଉଁ ଛୋଟିଆ ପୋଲ ରହିଛି, ଏହା ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି ଓ ଯେଉଁ ଆଖପାଖ ଅଞ୍ଚଳରେ ଯେଉଁ ଜମି ଗୁଡ଼ା ରହିଛି, ଏହା ଉପରେ ମଧ୍ୟ ଜଳ ପ୍ରବାହିତ ହେବା ଫଳରେ ଅନେକ ଗୁଡ଼ିଏ ଜମି ଉପରେ ମାଟୁବାଲି ଯାହା ଚାପି ଦେବାର ସୂଚନା ରହିଛି। ଯେଉଁ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଅନେକ ଗୁଡ଼ିଏ ପଞ୍ଚାୟତ ଜଳବନ୍ଦୀ ମଧ୍ୟ ରହିଥିବା ସହିତ ଅନେକ ପଞ୍ଚାୟତକୁ ଯାତାୟାତର ସୁବିଧା ହୋଇପାରୁନାହିଁ। କେବଳ ଏହି ପାଙ୍ଗାମ ନୁହେଁ, ମାଲକାନଗିରି ଜିଲ୍ଲାର ଅନେକ ତଳୁଆ ପୋଲ ଉପରେ ଜଳ ପ୍ରବାହିତ ହେବାରୁ, ଯେପରିକି ପଟେରୁ କାଙ୍ଗରକୋଣ୍ଡା MV 96 ଥଦ ଅନେକ ଗୁଡ଼ିଏ ଦଳ ପୋଲର ଉପରେ ଜଳ ପ୍ରବାହିତ ହେଉଛି ଆଉ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ମାଥିଲି ଯେଉଁ ପୋଲିସ ରହିଛି, ସେମାନଙ୍କ ପକ୍ଷରୁ ମାଥିଲିର ଯେଉଁ ପ୍ରବେଶ ପଥ ରହୁଛି, ସେ ଥାନା ନିକଟରେ ଶହ ଶହ ଗାଡ଼ି ଅଟକି ରହିବା ସହିତ ଅନେକ ଗୁଡ଼ିଏ ପୋଲିସ ଏଠାରେ ମଧ୍ୟ ମୁତୟନ ରହିଛନ୍ତି। ଯେପରି କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ କଡ଼ା ନଜର ରହିଛି। ଏ ପାଖରେ ଆପଣ ଦେଖିପାରୁଥିବେ ଯେ ଜଳ ପ୍ରବାହିତ ହେବା ଫଳରେ ଲୋକ ମଧ୍ୟ ଯାତାୟାତରେ ଅସୁବିଧା ହେଉଛି ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, କେବେଠାରୁ ଜଳ ପ୍ରବାହିତ ହେଉଛି, କେମିତି ବର୍ଷା ହେଉଛି?
କାଲିଠୁ, କାଲି ସନ୍ଧ୍ୟାଠୁ 10ଟାଠୁ ଜଳ ପ୍ରବାହିତ ହେଉଛି। ଏ ରାସ୍ତାରେ ଚାଲି ହେଉନାହିଁ କି ଯାଇ ହେଉନାହିଁ। ଏ ରାସ୍ତାରେ କେତେ ଜଣ ଚାଲିବାକୁ ମଧ୍ୟ ରାତି କଷ୍ଟ ହେଉଛନ୍ତି। ପାଙ୍ଗାମ ମଧ୍ୟ ରହିଛନ୍ତି ଆଉ ଆଉଁଳାଯୋଡ଼ି ପର୍ଯ୍ୟନ୍ତ 5 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପାଣି ବୁଡ଼ି ରହିଛି ପାଙ୍ଗାମ ପର୍ଯ୍ୟନ୍ତ, ଅଁଳାଯୋଡ଼ିଠୁ।
ଆପଣ କୁଆଡ଼େ ଆସିଥିଲେ, କୁଆଡ଼େ?
ଆପଣ ଯେଉଁ ବର୍ଷା ପାଣି ଦେଖିବାକୁ ଆସିଥିଲୁ, ଗାଁ ପାଖ ଲୋକ। ଏ ଯେଉଁ କେମିତି ବର୍ଷା ହେଲା, ଲୋକ କେମିତି ଆଇଲେ ଗଲେ, ଏସବୁ ଦେଖିବାକୁ ଆସିଥିଲୁ।
ଆପଣ କୌଣସି ଚାଷ ଜମି ରହିଛି କି?
ହଁ, ଚାଷ ଜମି ଆମ ଏଇ ପାଖରେ ଅଛି।
କେମିତି ଅଛି ପରିସ୍ଥିତି?
ବହୁତ ସୁବିଧା ଅସୁବିଧା ଅଛି। ପାଣି ତ ବହୁତ ଯାଉଛି। ପାଣି କହିଲେ ବାଲି ବା ମାଟି ବେଡ଼ାମାନଙ୍କୁ ଚାପି ଦେଉଛି।
ଯାହା ସୂଚନା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପ୍ରବଳ ଜଳ ପ୍ରବାହିତ ହେବା ଯୋଗୁଁ ସେମାନଙ୍କ ଜମି ଗୁଡ଼ିକରେ ମାଟି ମାଡ଼ି ଯାଇଛି। ତା ସହିତ କେବଳ ଏଇ ଜମି ଗୁଡ଼ିକ ନୁହେଁ, ମାଲକାନଗିରି ଜିଲ୍ଲାର ଅନେକ ଗୁଡ଼ିଏ ଅଞ୍ଚଳରେ ମଧ୍ୟ କୌଣସି କାନ୍ଥ ଭୁଶୁଡ଼ିବା ସହିତ ମାଲକାନଗିରିରେ ମଧ୍ୟ କିଛି ଅଞ୍ଚଳରେ ପ୍ରାଚୀର ଭୁଶୁଡ଼ି ପଡ଼ିଛି ଆଉ କିଛି ଘରେ ପାଣି ମଧ୍ୟ ପଶିଯାଇଛି, ଯାହାଫଳରେ ଲୋକ ହନ୍ତସନ୍ତ ରହୁଛନ୍ତି। ଯଦି ଏଭଳି ବର୍ଷା ଜାରି ରହେ, ତାହେଲେ ଅଧିକ ସଙ୍ଗୀନ ଯାହା ରହିବାର ପରିସ୍ଥିତି ସଙ୍ଗୀନ ହେବାର ଯାହା ସୂଚନା ମିଳୁଛି। ମାଲକାନଗିରି ପାଙ୍ଗାମରୁ ରାଜୀବ ବେହେରା, MBC TV.
ଆଉ ଟିକେ ବଢ଼ିଗଲା।